ଖବର ଉପରେ କାକଟପୁର ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା। ବିଶ୍ୱଭୂଷଣ ଦାସଙ୍କୁ କଂଗ୍ରେସ କାକଟପୁର ପାଇଁ ପ୍ରାର୍ଥୀ କରିଛି। କିଛି ଦିନ ତଳେ ବିଜେପି ଛାଡ଼ି କଂଗ୍ରେସରେ ମିଶିଥିଲେ। ତେବେ ବିଜେପିରୁ ଟିକେଟ ନ ମିଳିବାରୁ ଦଳ ଛାଡ଼ିଥିଲେ ସେ। ବର୍ତ୍ତମାନ କଂଗ୍ରେସରେ ମିଶିବା ପରେ ତାଙ୍କୁ ଦଳ ଟିକେଟ ଦେଇଛି। ବିଶ୍ୱଭୂଷଣ ଦାସ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି କାକଟପୁରରୁ। କାକଟପୁର ପାଇଁ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିଛି। କାକଟପୁର ପାଇଁ କଂଗ୍ରେସ ବିଶ୍ୱଭୂଷଣ ଦାସଙ୍କୁ ପ୍ରାର୍ଥୀ କରିଛି। କିଛି ଦିନ ତଳେ ବିଶ୍ୱଭୂଷଣ ଦାସ ବିଜେପି ଛାଡ଼ି କଂଗ୍ରେସରେ ସାମିଲ ହୋଇଥିଲେ। ଆଉ ବିଜେପିରୁ ତାଙ୍କୁ ଟିକେଟ ନ ମିଳିବାରୁ ସେ ଅସନ୍ତୁଷ୍ଟ ଥିଲେ ଏବଂ ଟିକେଟ ନ ପାଇବା ପରେ ଦଳ ଛାଡ଼ି କଂଗ୍ରେସରେ ସାମିଲ ହୋଇଥିଲେ। ଆଉ କଂଗ୍ରେସରେ ମିଶିବା ପରେ ତାଙ୍କୁ କଂଗ୍ରେସ ଟିକେଟ ଦେଇଛି। ବିଶ୍ୱଭୂଷଣ ଦାସ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ବର୍ତ୍ତମାନ କାକଟପୁରରୁ। କାକଟପୁରରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ସେ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବର୍ତ୍ତମାନ କାକଟପୁର ପାଇଁ କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛି। କଂଗ୍ରେସରେ ମିଶିବା ପରେ ବିଶ୍ୱଭୂଷଣ ଦାସଙ୍କୁ କଂଗ୍ରେସ ଏଠି ଟିକେଟ ଦେଇଥିବା କାକଟପୁର ପାଇଁ ଜଣାପଡ଼ିଛି। ବିଶ୍ୱଭୂଷଣ ଦାସ ଯିଏକି କିଛି ଦିନ ପୂର୍ବରୁ ବିଜେପିରେ ଟିକେଟ ନ ପାଇବା ପରେ ଅସନ୍ତୁଷ୍ଟ ଥିଲେ, ବର୍ତ୍ତମାନ କାକଟପୁର ପାଇଁ କଂଗ୍ରେସ ବିଶ୍ୱଭୂଷଣ ଦାସଙ୍କୁ ପ୍ରାର୍ଥୀ କରିଛି ଏବଂ ବିଶ୍ୱଭୂଷଣ ଦାସ ମଧ୍ୟ ବିଜେପିରୁ ଆସି କଂଗ୍ରେସରେ ସାମିଲ ହେବା ପରେ କଂଗ୍ରେସ ତାଙ୍କୁ ଟିକେଟ ଦେଇଥିବାରୁ ଖୁବ୍ ଖୁସି ପ୍ରକଟ ମଧ୍ୟ କରିଛନ୍ତି। କିଛି ଦିନ ତଳେ ବିଜେପି ଛାଡ଼ିଥିଲେ ବିଶ୍ୱଭୂଷଣ ଏବଂ କଂଗ୍ରେସରେ ସାମିଲ ହୋଇଥିଲେ। କଂଗ୍ରେସରେ କାହିଁକି ସାମିଲ ହେଉଛନ୍ତି ସେ ସସ୍ପେନ୍ସ ଲାଗି ରହିଥିଲା, କିନ୍ତୁ ଏଠି ସସ୍ପେନ୍ସ ଉପରୁ ପରଦା ହଟୁଛି। କଂଗ୍ରେସରେ ମିଶିବା ପରେ ତାଙ୍କୁ ଦଳ ଟିକେଟ ଦେଇଛି, ଯାହା ସବୁଠାରୁ ବଡ଼ ଖବର। ବର୍ତ୍ତମାନ ଯଦି ଆମେ ଦେଖିବା କାକଟପୁର ବିଧାନସଭା କ୍ଷେତ୍ର ପାଇଁ ବର୍ତ୍ତମାନ ବିଶ୍ୱଭୂଷଣ ଦାସଙ୍କୁ କଂଗ୍ରେସ ଟିକେଟ ଦେଇଛି। ବିଶ୍ୱଭୂଷଣ ଦାସ ଯିଏକି କିଛି ଦିନ ପୂର୍ବରୁ ବିଜେପିରେ ଥିଲେ ଏବଂ ବିଜେପି ଛାଡ଼ି କଂଗ୍ରେସରେ ଆସି ମିଶିଥିଲେ। ବିଜେପି ତାଙ୍କୁ ଟିକେଟ ନ ଦେବା ପରେ ସେ ଅସନ୍ତୁଷ୍ଟ ହୋଇଥିଲେ ଏବଂ ନିଜର ଅସନ୍ତୁଷ୍ଟ ହେବା ପରେ ନିଜର କର୍ମୀମାନଙ୍କ ସହିତ ଆସି କଂଗ୍ରେସରେ ସାମିଲ ହୋଇଥିଲେ ଏବଂ ଆଜି କଂଗ୍ରେସ କାକଟପୁର ପାଇଁ ବିଶ୍ୱଭୂଷଣ ଦାସଙ୍କୁ ପ୍ରାର୍ଥୀ କରିଥିବା ଏଠି ସୂଚନା ରହୁଛି, ଯାହା ବିଶ୍ୱଭୂଷଣ ଦାସଙ୍କୁ ମଧ୍ୟ ଏକ ପ୍ରକାର ସନ୍ତୁଷ୍ଟ କରିଥିବା ଜଣାପଡ଼ିଛି। ବିଶ୍ୱଭୂଷଣ ଦାସ ବିଜେପିରେ ଟିକେଟ ନ ପାଇବା ପରେ ଅସନ୍ତୁଷ୍ଟ ହୋଇଥିଲେ। ବିଭିନ୍ନ ପ୍ରକାର ଅଭିଯୋଗ ମଧ୍ୟ ଆଣିଥିଲେ ଯେ ତାଙ୍କୁ ଟିକେଟ ଦିଆଗଲା ନାହିଁ, ଅସନ୍ତୁଷ୍ଟ ରହିଛନ୍ତି। ତାଙ୍କର କର୍ମୀ ଏବଂ ଅଞ୍ଚଳବାସୀଙ୍କର ସେବା କରିବା ପାଇଁ ସେ ଚାହୁଁଥିବା ବେଳେ ତାଙ୍କୁ ଟିକେଟ ନ ଦିଆଯିବା ତାଙ୍କ ପାଇଁ ଏବଂ ତାଙ୍କର ଦଳର ଯେଉଁ ଲୋକମାନେ ରହିଛନ୍ତି ବା ତାଙ୍କର ସମର୍ଥକ ଯେଉଁମାନେ ରହିଛନ୍ତି, ଯେଉଁ ପକେଟ ଭୋଟ ରହିଛି, ସେମାନଙ୍କ ଭିତରେ ଏକ ପ୍ରକାର ଅସନ୍ତୋଷର ମାହୋଲ ଦେଖିବାକୁ ମିଳିଥିଲା ବୋଲି ମଧ୍ୟ କହିଥିଲେ ବିଶ୍ୱଭୂଷଣ। ବର୍ତ୍ତମାନ ବିଶ୍ୱଭୂଷଣ ଦାସଙ୍କୁ କାକଟପୁର ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ ଏବଂ କାକଟପୁର ପାଇଁ ବିଶ୍ୱଭୂଷଣ ଦାସଙ୍କୁ ପ୍ରାର୍ଥୀ କରିବା ପରେ ବର୍ତ୍ତମାନ ସେ ସସ୍ପେନ୍ସ ଉପରୁ ମଧ୍ୟ ପରଦା ହଟିଛି ଯେ କାକଟପୁର ପାଇଁ କଂଗ୍ରେସର ପ୍ରାର୍ଥୀ ବର୍ତ୍ତମାନ ହେଉଛନ୍ତି ବିଶ୍ୱଭୂଷଣ ଦାସ। ଦେବ ନଜର ପକାଇବା ଯେ କାକଟପୁର ପାଇଁ କି ବର୍ତ୍ତମାନ କଂଗ୍ରେସ ବିଶ୍ୱଭୂଷଣ ଦାସଙ୍କୁ ପ୍ରାର୍ଥୀ କରିଛି। କାହାକୁ କାକଟପୁରରେ ପ୍ରାର୍ଥୀ କରାଯିବ ସେ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଥିବା ବେଳେ ବର୍ତ୍ତମାନ ବିଶ୍ୱଭୂଷଣ ଦାସଙ୍କୁ କଂଗ୍ରେସ କାକଟପୁର ପାଇଁ ଟିକେଟ ଦେଇଛି।
ମୁଁ ବିଶେଷ ଭାବେ ଆଜି ଯେଉଁ କଂଗ୍ରେସ ଦଳ ମୋ ପ୍ରତି ଯେଉଁ ମାନେ ଆଶୀର୍ବାଦ କରିଛି, ମୁଁ କେବେ ଜୀବନରେ ଭୁଲି ପାରିବି ନାହିଁ। ମୁଁ କେବଳ 15 ଦିନ ପାଇଁ ପଥଭ୍ରଷ୍ଟ ହେଇଥିଲି। ମୁଁ ବିଶେଷ ଭାବେ ଧନ୍ୟବାଦ ଦେବି ଆମର ସଭାପତି ଶରତ ପଟ୍ଟନାୟକଙ୍କୁ, ଆମର ଅଜୟ କୁମାର ପ୍ରଭାରୀଙ୍କୁ, ଆମର ଏଠି ଉପସ୍ଥିତ ଯେଉଁ ପ୍ରସାଦ ଭାଇ, ବିଶ୍ୱ ମହାନ୍ତି ଭାଇ, ଆଉ ଏଠି ସବୁ ନେତୃମଣ୍ଡଳୀମାନଙ୍କୁ ବିଶେଷ ଭାବେ ଧନ୍ୟବାଦ ଦେବି, କାରଣ ଆମ କାକଟପୁର ଲୋକଙ୍କର ଅନ୍ତର କଥା ବୁଝିଲେ। ଆଉ ଆମେ ଆଜି ଆମର ଟିକେଟ୍ ନେଇଛୁ ବୋଲି ଆମେ ସେଥିରେ ଉତ୍ସାହିତ ନୁହଁ। ଆମେ ପୁଣି ଆଉ ଥରେ ଜିତିବୁ କାକଟପୁରରେ, କଂଗ୍ରେସ ବାନା ଉଡ଼େଇକି ପୁଣି କଂଗ୍ରେସ। ଯିଏ ଥାଆନ୍ତୁ, ଯେକୌଣସି ଦଳର ଯେକୌଣସି ନେତା ଥାଆନ୍ତୁ, କଂଗ୍ରେସ ଦଳ ସବୁବେଳେ ଆଜି ନୁହେଁ, 50 ବର୍ଷ ହେଲାଣି ଟାଣୁଆ ଥିଲା, ଆଜି ବି ମଧ୍ୟ ମଜବୁତ ଅଛି। ଆମେ ତେଣିକି ବିଜେଡି ହଉ କି ବିଜେପିର ଯେକୌଣସି ନେତାଙ୍କୁ ଆମେ ଯେକୌଣସି ମୁହୂର୍ତ୍ତରେ ତାଙ୍କୁ ସମୁଦ୍ରରେ ଫିଙ୍ଗିଦେବୁ, କାରଣ ସାଧାରଣ ଲୋକଙ୍କ ପାଇଁ କଂଗ୍ରେସ ଦଳ ଅଛି।
ବିଶ୍ୱଭୂଷଣ ଦାସଙ୍କୁ କଂଗ୍ରେସ ବର୍ତ୍ତମାନ ଏଠି ଟିକେଟ ଦେଇଛି। ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ପାଇଁ ସେ ସବୁବେଳେ ଲଢ଼ି ଆସିଛନ୍ତି ଏବଂ ନିଜର ସମର୍ଥକଙ୍କ ସହିତ କଂଗ୍ରେସ ଭବନରେ ଉପସ୍ଥିତ ରହିଥିବା ବେଳେ ତାଙ୍କୁ ମଧ୍ୟ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ବର୍ତ୍ତମାନ ଦିଆଯାଉଛି। କିଛି ଦିନ ଧରି ବିଜେପି ଛାଡ଼ି କଂଗ୍ରେସରେ ମିଶିଥିଲେ। ବିଜେପିରେ ତାଙ୍କୁ ଅଣଦେଖା କରାଯାଉଥିବା ଏବଂ ତାଙ୍କୁ ଟିକେଟ ନ ଦିଆଯିବାରୁ ସେ ଅସନ୍ତୁଷ୍ଟ ରହିଥିଲେ, ଯାହାଫଳରେ ନିଜର କର୍ମୀଙ୍କ ସହିତ ଜଣେ ବିଶ୍ୱଭୂଷଣ ଦାସ କଂଗ୍ରେସରେ ଯୋଗଦାନ କରିଥିଲେ ଏବଂ କଂଗ୍ରେସରେ ଯୋଗଦାନ କରିବା ପରେ ତାଙ୍କୁ କେଉଁଠାରୁ ପ୍ରାର୍ଥୀ କରାଯିବ ସେ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। ବର୍ତ୍ତମାନ ଯଦି ଆମେ ଦେଖିବା କାକଟପୁର ପାଇଁ କଂଗ୍ରେସ ବିଶ୍ୱଭୂଷଣ ଦାସଙ୍କୁ ପ୍ରାର୍ଥୀ କରିଛି। ଏକ ପ୍ରକାର ଯଦି ଆମେ କହିପାରିବା ନିଜର ସମର୍ଥକଙ୍କ ଗହଣରେ କାକଟପୁର ପାଇଁକି ଟିକେଟ୍ ପାଇବା ପରେ ବିଶ୍ୱଭୂଷଣ ଦାସଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ବିଶ୍ୱଭୂଷଣ ଦାସ ବିଜେପିରେ ଥିବାବେଳେ ସେ ମଧ୍ୟ ଟିକେଟ୍ ଲବିରେ ରହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଟିକେଟ୍ ଦିଆଯାଇ ନଥିଲା ଏବଂ ତାଙ୍କୁ ଏକ ପ୍ରକାର ବିଜେପିରେ ଅଣଦେଖା କରାଯାଉଥିବା ସେ ମଧ୍ୟ ଅନୁଭବ କରିଥିଲେ, ଯାହାଫଳରେ ତାଙ୍କର ସମର୍ଥକଙ୍କ ସହିତ ସେ ପରବର୍ତ୍ତୀ ସମୟରେ ଟିକେଟ୍ ନ ପାଇବା ପରେ ବିଜେପିରୁ କଂଗ୍ରେସରେ ଆସି ଯୋଗଦାନ କରିଥିଲେ।